ନିଷ୍ପତ୍ତି ଦିଲ୍ଲୀ ଡେୟାର ଡେଭିଲ୍ସକୁ ବହୁତ ମହଙ୍ଗା ପଡ଼ିଥିଲା। ଆଜ୍ଞା ହଁ, ଆଜି ଆମେ କଥା ହେବା ଆଇପିଏଲ୍ରେ ସବୁଠୁ ବେଷ୍ଟ ବାଏ ପାର୍ଟ 1 ବିଷୟରେ। ଆଜ୍ଞା, 2008 ମସିହା ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ସେତେବେଳେ ଦିଲ୍ଲୀ ଡେୟାର ଡେଭିଲ୍ସର କ୍ୟାପ୍ଟେନ୍ ଥାନ୍ତି ବୀରେନ୍ଦ୍ର ସେହ୍ୱାଗ। ବୀରେନ୍ଦ୍ର ସେହ୍ୱାଗଙ୍କ ପାଖରେ ଅପସନ୍ ଥିଲା କି ସେ ଅଣ୍ଡର 19 କ୍ରିକେଟ ଟିମ୍ରୁ ଗୋଟେ ଖେଳାଳିଙ୍କୁ ଚୁଜ୍ କରିପାରିବେ। ସେ ଚାହିଁଥିଲେ ବିରାଟ କୋହଲିଙ୍କୁ ବି ଚୁଜ୍ କରିପାରିଥାନ୍ତେ, କିନ୍ତୁ ଟିମ୍ର ପରିସ୍ଥିତି ଦେଖି ସେ ପ୍ରଦୀପ ସାଙ୍ଗୱାନଙ୍କୁ ସାଇନ୍ କଲେ। ଏବଂ ଯେତେବେଳେ ବିରାଟ କୋହଲିଙ୍କ ପାଳି ଆସିଲା, ସେତେବେଳେ ବାଙ୍ଗାଲୋର କିଣିନେଲା 12 ଲକ୍ଷ ଟଙ୍କାରେ ବିରାଟ କୋହଲି କି। କିଏ ଜାଣିଥିଲା ମାତ୍ର 12 ଲକ୍ଷ ଟଙ୍କାରେ କିଣାଯାଇଥିବା ବିରାଟ କୋହଲି ଖାଲି ବାଙ୍ଗାଲୋରର ନୁହଁ, ପୁରା ବିଶ୍ୱର ବେଷ୍ଟ ଖେଳାଳି ବନିବେ ଏବଂ ଆଇପିଏଲ୍ର ଅନେକ ଗୁଡ଼ିଏ ରେକର୍ଡ, ଏକମାତ୍ର ଖେଳାଳି ଯିଏ 18 ବର୍ଷ ହେଲା ଗୋଟିଏ ଟିମ୍ ପାଇଁ ଖେଳିଛନ୍ତି, ସବୁଠୁ ଅଧିକା ରନ୍ ବନେଇଛନ୍ତି, ଅରେଞ୍ଜ କ୍ୟାପ୍ ମଧ୍ୟ ଅନେକ ଜିତିଛନ୍ତି, ସବୁଠୁ ଅଧିକା ସେଞ୍ଚୁରୀ ବିରାଟ କୋହଲିଙ୍କ ନାଁରେ, ସବୁଠୁ ଅଧିକା ଅର୍ଦ୍ଧଶତକ ବିରାଟ କୋହଲିଙ୍କ ନାଁରେ, ସବୁଠୁ ଅଧିକ ଚାରି ବି ମାରିଛନ୍ତି ବିରାଟ କୋହଲି।